ନମସ୍କାର ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ପ୍ରସ୍ତୁତ କରିବା ଚିଲି ପନିର। ଦେଖନ୍ତୁ, ମୁଁ ପନିର କେମିତି ଧନିଆ ପତ୍ର ସାହାଯ୍ୟରେ ଗ୍ରେଟ୍ କରି ନେଇଛି। ଆପଣ ବି ଏମିତି ଗ୍ରେଟ୍ କରି ନିଅନ୍ତୁ। ମୁଁ ଏଠି ଗୋଟେ ବେଟର୍ ବନେଇଛି, ଦେଖନ୍ତୁ। ଓ ମୁଁ ଏଥିରେ ହେଉଛି କର୍ଣ୍ଣଫ୍ଲାୱାର ପାଉଡ଼ର ଆଉ ମଇଦା ଆଉ ବେସନ ଟିକେ ନେଇକିରି ଏମିତି ଗ୍ରେଟ୍ କରିଛି। ଆଉ ମସଲା ଗୁଣ୍ଡ ଏଥିରେ ଦେଇଛି, ଲଙ୍କା ପାଉଡ଼ର, କରି ପାଉଡ଼ର ଏମିତି ଦେଇକିରି ଆଉ ଗରମ ମସଲା ଦେଇ କରିଛି। ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ କଡ଼େଇ ଦେଇକି ଅଳ୍ପ କିଛି ତେଲ ନେଇଯାଇଛି। ଆପଣ ଦେଖନ୍ତୁ, ଏମିତି ଆପଣ ଏମିତି ବି ନେଇପାରିବେ। ଏମିତି ପନିର ଗୁଡ଼ିକକୁ ମୁଁ ଏମିତି ବଢ଼ିଆ ସେ ବେଟରରେ ଗୋଳେଇକି ଏମିତି କଡ଼େଇରେ ଛାଣି ନେଉଛି। ଆପଣମାନେ ବି ଏମିତି ଛାଣି ନିଅନ୍ତୁ। ଏମିତି ବେଟର ସାହାଯ୍ୟରେ ଏମିତି ବଢ଼ିଆ ସେ ଛାଣି ନିଅନ୍ତୁ। ମୁଁ ବି ଏମିତି ଛାଣି ନେଉଛି। ମୁଁ ଏମିତି ପନିର ଗୁଡ଼ାକ ଚାରୋଟି ପନିର ପକାଇକି ଏମିତି ଛାଣୁଛି। ଆପଣ ବି ଏମିତି ଛାଣନ୍ତୁ। ଓ ମୋର ଏଇଠି ଲୋଗୋ ଦିଆହେଇଛି, ଦେଖିପାରନ୍ତୁ ରାଇଟ୍ ସାଇଡ଼୍ରେ, ସବସ୍କ୍ରାଇବ୍ ପାଇଁ। ଆପଣ ସବସ୍କ୍ରାଇବ୍ ବି କରନ୍ତୁ। ଦେଖନ୍ତୁ, ମୁଁ ଏମିତି ଛାଣୁଛି, ଆପଣ ବି ଏମିତି ଛାଣନ୍ତୁ। ମୁଁ ଏମିତି ଦୁଇଟା ଭିଡ଼ିଓ ଏମିତି ପକାଇ ସାରିଲାଣି, ଆପଣ ଦେଖୁଛନ୍ତି, କିନ୍ତୁ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି, ବେଲ୍ ଆଇକନ୍ ବି ଦବାଉନାହାନ୍ତି, ଲାଇକ୍ ବି କମେଣ୍ଟ କିଛି ବି କରୁନାହାନ୍ତି। ପ୍ଲିଜ୍ ଟିକେ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋର ମା ମଲ୍ଟିଫ୍ଲେକ୍ସ ଚ୍ୟାନେଲ୍। ଆପଣ ଏମିତି ଯଦି ଟିକେ ସବସ୍କ୍ରାଇବ୍ କରନ୍ତେ ନା, ବହୁତ ଭଲ ହୁଅନ୍ତା। ଆଉ କମେଣ୍ଟ ବି ଦିଅନ୍ତେ, ମୋତେ ଟିକେ ବହୁତ ଇଣ୍ଟରେଷ୍ଟ ଲାଗନ୍ତା। ନୂଆ ନୂଆ ରେସିପି ହେଉ, ନୂଆ ନୂଆ ବ୍ଲଗ୍ ହେଉ କି ଆଉ କିଛି ଜାଣିବା କଥା ହେଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣେଇଦେବି ଆଉ ବି ସେୟାର କରିବି ଆପଣଙ୍କ ସାଙ୍ଗରେ। ଆପଣ ଦେଖନ୍ତୁ, ମୁଁ ଏମିତି ପନିରକୁ ବଢ଼ିଆ ସେ ଛାଣୁଛି। ଦେଖନ୍ତୁ, କାହିଁକିନା ମୁଁ ଅଳ୍ପ ତେଲ ଦେଇଛି। ଆପଣ ଯଦି ଚାହିଁବେ ଅଧିକ ଟିକେ ତେଲ ଦେଇକି ଛାଣିବା ପାଇଁ ଛାଣିପାରିବେ। ମୁଁ ଅଳ୍ପ ଟିକେ କିଛି ତେଲ ଦେଇକି ଆକୁ ଛାଣୁଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଛଣାଟା, ଦେଖିପାରୁଛନ୍ତି। ଆପଣ ବି ଏମିତି ଛାଣି ନେବେ। ଦେଖନ୍ତୁ, ଏମିତି ଆଉ ଥରେ ମୁଁ ପନିରକି ଛାଣୁଛି। ଏମିତି ଦେଖନ୍ତୁ, ଏମିତି ପକେଇଛି। ଏମିତି କ୍ୟାପ୍ସିକମ୍ ଚିଲି ପନିର ତ ନିହାତି ଆବଶ୍ୟକ ଜିନିଷ। ମୁଁ ଏମିତି କ୍ୟାପ୍ସିକମ୍କୁ କାଟି ନେଉଛି। ଏଇ ଛୋଟ ଛୋଟ ପିସ୍ କରିବି ନାହିଁ, ବେଶୀ ଛୋଟ କରିବିନି କି ବେଶୀ ବଡ଼ ବି କରିବିନି, ମିଡ଼ିୟମ୍ ସାଇଜ୍ କରିବି ସାଇଜ୍ଟା। ଏମିତି ଦେଖନ୍ତୁ, ମୁଁ ବି ଏମିତି କାଟୁଛି। ଆପଣ ଏମିତି କାଟି ନିଅନ୍ତୁ, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ବି ଛୋଟ କି ବଡ଼ କରିପାରିବେ ଚିଲି ପନିରରେ। ସାଇଜ୍ଟା ମୁଁ ଏତିକି ସାଇଜ୍ ନେଇଛି। ଆପଣଙ୍କୁ ଭଲ ଲାଗିବ ଏ ସାଇଜ୍ଟା ଯଦି ନେବେ, କି ଆପଣ ଅଲଗା ଛୋଟ ସାଇଜ୍ କରିବେ କି ବଡ଼ ସାଇଜ୍ କରିବେ, ଆପଣଙ୍କ ଇଚ୍ଛା। ଦେଖନ୍ତୁ, ଏମିତି ସାଇଜ୍ ଗୁଡ଼ାକ ନେଇଯାଉଛି କ୍ୟାପ୍ସିକମ୍, କାହିଁକିନା ମୁଁ ଏଥିରେ ବିନା ପିଆଜ ରସୁଣ, ବିନା ଅଦାରେ ହିଁ ବନଉଛି। କାହିଁକିନା ଘରେ ଯାହା ଥିଲା ସେତିକିରେ ବନଉଛି। କାହିଁକିନା ଇଚ୍ଛା ହେଲା ବହୁତ ଖାଇବା ପାଇଁକି ଯେ ଚିଲି ପନିର, ଆଉ ଦେଖିଲି କ୍ୟାପ୍ସିକମ୍ ଗୋଟେ ଅଛି, ସେଥିପାଇଁ ଗୋଟେ କ୍ୟାପ୍ସିକମ୍ ନେଇଗଲି। ଅଦା ନଥିଲା, କାହିଁକିନା ବିନା ପିଆଜ ରସୁଣରେ ମୁଁ ବନେଇବି, କାହିଁକିନା ମୁଁ ପିଆଜ ରସୁଣ ଖାଉନି, ସେଥିପାଇଁ କି ମୁଁ ବିନା ପିଆଜ ରସୁଣ କରିବି। ଆଉ ଅଦା ତ ନିହାତି ଇମ୍ପୋର୍ଟାଣ୍ଟ, ଏଥିରେ ଦରକାର, କିନ୍ତୁ ଅଦା ନାହିଁ। ଆଉ ସେଥିପାଇଁ କ୍ୟାପ୍ସିକମ୍ ଗୋଟେ ଇଚ୍ଛା ହେଲା କରିବା ପାଇଁ, ସେଥିପାଇଁ ବନଉଛି। ଆଉ ଦେଖନ୍ତୁ, ମୁଁ ଏମିତି ନେଇଯାଇଛି କ୍ୟାପ୍ସିକମ୍ ସବୁ ଗୁଡ଼ାକ ଏମିତି କାଟିକିରି। ଏମିତି ମୁଁ ଗୋଟେ ଲେମ୍ବୁ ନେଉଛି, କାହିଁକିନା ଏଠି ଭିନେଗାର ଦେବା ଦରକାର ବଦଳରେ ମୁଁ ଲେମ୍ବୁ ଟିକେ ନେଉଛି। ଆପଣ ଭିନେଗାର ବି ନେଇପାରିବେ। ଦେଖନ୍ତୁ, ମୁଁ ଲେମ୍ବୁକୁ କାଟିକି ନେଇଗଲି। ଏଠି କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ ମୁଁ ଏମିତି କାଟିକି ନେଇଯିବି। ଏମିତି ଦେଖନ୍ତୁ, ଏମିତି କାଟିକି ଛୋଟ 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 କରି କାଟିକିରି ନେଇଯିବି କଞ୍ଚା ଲଙ୍କାକୁ। ଆପଣ ବି ଏମିତି କଞ୍ଚା ଲଙ୍କାକୁ କାଟିକି ନେଇପାରିବେ। ଏବେ ଯଦି ରସୁଣ ପକାନ୍ତୁ, ରସୁଣ ବି ଏମିତି ଛୋଟ ଛୋଟ କରି କାଟିବେ। ପିଆଜ ସାଇଜ୍ ଯେମିତି କ୍ୟାପ୍ସିକମ୍ ସାଇଜ୍ ଅଛି, ସେମିତି ପିଆଜ ସାଇଜ୍ ବି ନେଇପାରିବେ। ଦେଖନ୍ତୁ, ଅଦା ବି ଏମିତି, ଯଦି ଅଦା ବି ମୁଁ ଆଡ଼୍ କରିଥାନ୍ତି, ତାହେଲେ ଅଦା ବି ଏମିତି ଛୋଟ ଛୋଟ କରି ପୁରା କାଟିକି ନେଇଥାନ୍ତି।
ମୁଁ ଏମିତି ଖାଲି କଞ୍ଚା ଲଙ୍କାକୁ ନେଇଛି। ତ ଇଏ ହେଲା ଗୋଲମରିଚ। ଏଥିରେ ମାନେ ଟେଷ୍ଟ ବଢ଼ିଆ, ଆହୁରି ଦ୍ୱିଗୁଣା ଅଧିକ। ଗୋଲମରିଚ ଯେତେ ବି ପିଆଜ ରସୁଣ ପକାନ୍ତୁ, ଟିକେ ଯଦି ଗୋଲମରିଚ ଯଦି ଚିଲିରେ ଯଦି ନ ପଡ଼ିଲା ନା, ସେ ଆଉ କିଛି ବି ଭଲ ଲାଗିବନି। ସେ ନିହାତି ଇମ୍ପୋର୍ଟାଣ୍ଟ ଦରକାର। ଦେଖନ୍ତୁ, ଆଉ ଗୋଟେ ବି ଚିଲିରେ ଭିନେଗାର ହେଉ କି ଲେମ୍ବୁ ଟିକେ ଟିକେ ସ୍ଲାଇଟ୍ ଆଉ ଚିନି ଟିକେ ସ୍ଲାଇଟ୍ ଦେବେ। ଦେଖନ୍ତୁ, ମୋର ଏ ଛାଣିଥିଲି ସେଇ ପନିରକୁ ସେଇ ତେଲରେ। ଦେଖନ୍ତୁ, ସେଇ କଡ଼େଇରେ ତେଲ ଅଛି, ମୁଁ ସେକୁ ଗରମ କରି ନେଉଛି। ସେଥିରେ 2 ସ୍ପୁନ୍ ହେବ ତେଲ ବଳିଥିଲା, ଆଉ ସେତିକି ମୁଁ ନେଇଯାଉଛି। ଦେଖନ୍ତୁ, ଜିରା ଆପଣଙ୍କର ଇଚ୍ଛା କଣ, ବହୁତ ଲୋକ ଜିରା ପସନ୍ଦ କରନ୍ତିନି। ମୁଁ ଜିରା ନେଉଛି ଆଉ ଟେଷ୍ଟ ବଢ଼େଇବା ପାଇଁକି ଏଇଠି କଞ୍ଚା ଲଙ୍କା ଦେଇଦେଇଛି ତେଲରେ। ଦେଖନ୍ତୁ, ଏଇଠି ମୁଁ ଟିକେ ସେକୁ ବଢ଼ିଆ ସେ ଟିକେ ଭାଜି ନେବି। ଟିକେ ଆପଣ ବି ଏମିତି ଟିକେ ଭାଜି ନେବେ। କଞ୍ଚା ଲଙ୍କା ଜିରାକୁ ମୁଁ ଏମିତି ଟିକେ ଭାଜି ନେଉଛି ବଢ଼ିଆ ସେ। ଦେଖନ୍ତୁ, ବେଶୀ ବି ମାନେ ହାଇ କରିନି ଗ୍ୟାସ୍, ଟିକେ ମିଡ଼ିୟମ୍ ସାଇଜ୍ରେ ରଖିଛି, ବେଶୀ ଲୋ ବି କରିନି। ଏମିତି କ୍ୟାପ୍ସିକମ୍ ଏମିତି ଭାଜି ନେଉଛି। ଦେଖନ୍ତୁ, କ୍ୟାପ୍ସିକମ୍ ପକେଇକିରି ଏଇଠି ଜିରା ଲଙ୍କା ଯେଉଁ ପକେଇଲି, ଏଇଠି ପିଆଜ ଦେଇପାରିବେ, ଅଦା ଆଡ଼୍ କରିପାରିବେ, ରସୁଣ ଆଡ଼୍ କରିବେ, ତାପରେ କ୍ୟାପ୍ସିକମ୍ ପକାଇବେ। ମୁଁ ସେ କିଛି କାହିଁକିନା ନା ଆଡ଼୍ କରିନି, ମୁଁ ଏଠି ଡାଇରେକ୍ଟ କ୍ୟାପ୍ସିକମ୍ ଆଡ଼୍ କରିଦେଲି। ଆପଣ ଏମିତି କ୍ୟାପ୍ସିକମ୍ ଦେଖନ୍ତୁ କେତେ ରଙ୍ଗ ବଦଳି ଆସିଲାଣି। ମୁଁ ଏଥିରେ ବି ପକାଇ ସାରିଛି ଲୁଣ ଆଉ ଗୋଲମରିଚ ଆଡ଼୍ କରିଦେଇଛି ସେଇଠି। ଆପଣ ବି ଗୋଲମରିଚ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବେ। ମୁଁ ବି ଏଥିରେ ଆଡ଼୍ କରିନେଇଛି। ଦେଖନ୍ତୁ କେମିତି କ୍ୟାପ୍ସିକମ୍ର ରଙ୍ଗଟା ବଦଳି ଆସିଲାଣି। ଏଇଟା ହେଉଛି ଚିନି, ଟିକେ ସ୍ଲାଇଟ୍ ଚିନି, ବେଶୀ ନେବେନି, ପୁରା ସ୍ଲାଇଟ୍ ଚିନି ସ୍ୱାଦ ପାଇଁକି ନେବେ, କାହିଁକିନା ମିଠା ବେଶୀ କରିଦେଲେ ଖାଇ ହୁଏନି। ଚିନି ବହୁତ ସ୍ଲାଇଟ୍ ନେବେ। ଏମିତି ମାନେ ଟମାଟୋ ଆଉ ଟମାଟୋ ସସ୍, ଚିଲି ସସ୍ ମୁଁ ନେଇଛି। ମୁଁ 3 ସ୍ପୁନ୍ ଟମାଟୋ ସସ୍ ଆଉ 1 ସ୍ପୁନ୍ ଚିଲି ସସ୍ ନେଇଛି। ଆପଣ ସୋୟା ସସ୍ ଆଡ଼୍ କରିବେ, ମୁଁ କାହିଁକିନା ମୁଁ ଏଠି ସୋୟା ସସ୍ ନେଇନି। ଆପଣ ଚାହିଁଲେ ଏଇଠି ସୋୟା ସସ୍ ବି ନେଇଯିବେ। ଆପଣ ସୋୟା ସସ୍ ନିହାତି ଦେବେ, ଆଉ ଟେଷ୍ଟ ଦ୍ୱିଗୁଣା ଟିକେ ବଢ଼େଇବ। ମୁଁ ନେଇନି, ଆପଣମାନେ ନେବେ। ଦେଖନ୍ତୁ, କ୍ୟାପ୍ସିକମ୍ ଆଉ କେମିତି କଲର୍ ଟିକେ ଚେଞ୍ଜ ହେଇ ଆସୁଛି। ଆପଣ ବି ଏମିତି ଦେଖିବେ, ନିଜେ କଲାବେଳେ ଚେଞ୍ଜ ହିଁ ଆସିବ। ଦେଖନ୍ତୁ କେମିତି ସେଠି ସୁନ୍ଦର ଦେଖାଗଲାଣି। ମୁଁ ଏଠି ପାଣି ଆଡ଼୍ କରୁଛି, ଆପଣ ଏମିତି ପାଣି ବି ଆଡ଼୍ କରିନେବେ। ମୋର ଟିକେ ଗ୍ରେଭି ଦରକାର ଟିକେ, ମାନେ ରୁଟିରେ ଟିକେ ଲଗେଇ ଖାଇବା ପାଇଁକି। ଆଉ ଆପଣମାନେ ଶୁଖା କରିବା ଚାହିଁଲେ ଅଳ୍ପ ଅଳ୍ପ ଜଷ୍ଟ ପାଣି ଦେବେ, ବହୁତ ଅଧିକ ଦେବେନି। ଦେଖନ୍ତୁ, ଲେମ୍ବୁ ଆଡ଼୍ କରି ନେଇଛି ମୁଁ। ଆପଣ ଏଇ ଜାଗାରେ ବେସିକାଲି ଭିନେଗାର ଦେବେ। ମୁଁ ଭିନେଗାର ବଦଳରେ ଲେମ୍ବୁ ନେଇଛି, ଆପଣ ଲେମ୍ବୁ ବଦଳରେ ଭିନେଗାର ବି ନେଇପାରିବେ। ଦେଖନ୍ତୁ, ମୁଁ ଏମିତି ଲେମ୍ବୁ ଟିକେ ଆଡ଼୍ କରିଦେଲି। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ସେ ଟିକେ ଫୁଟି ଆସିଲା ବେଳକୁ ଆମେ ପନିର ସେଥିରେ ଆଡ଼୍ କରିବା। ଦେଖନ୍ତୁ, ସେ ଫୁଟୁଛି। ଦେଖନ୍ତୁ, ଦେଖିପାରୁଛନ୍ତି କେମିତି ଫୁଟିଲା। ଏଥିରେ ମୁଁ ନେଇଛି କର୍ଣ୍ଣଫ୍ଲାୱାର ପାର 1 ସ୍ପୁନ୍। ସେଥିରେ ଗୋଳେଇକି ଏମିତି ଦେଇଦେବ, ଟିକେ ମୋଟା ଆସିବା ପାଇଁ ଟିକେ। ଦେଖିପାରୁଛନ୍ତି, ମୋଟା ଆସିଛି। ମୁଁ ଏମିତି ଦେଖାଉଛି, ଏତେ ମୋଟା ଆସୁଛି। ଏମିତି ଟିକେ ଫୁଟି ଆସିବ ସେ ଟିକେ। ଦେଖନ୍ତୁ, ଟିକେ ଫୁଟି ଆସୁଛି। ହେଲେ ମୁଁ ଏଥିରେ ପନିର ଆଡ଼୍ କରିନେବି। ଆପଣ ଏମିତି ପନିର ବି ଆଡ଼୍ କରିନେବେ। ଏମିତି ବଢ଼ିଆ ସେ ଏମିତି କରୁଛି। ଆପଣ ଏମିତି କରିକି ଖାଆନ୍ତୁ। ମୁଁ ବି ଏମିତି କରିଛି ଆଉ ଟେଷ୍ଟି ବି ବହୁତ ଲାଗୁଛି ଆଉ ବଢ଼ିଆ ଲାଗୁଛି। ମୁଁ କେବେ ଜାଣିନଥିଲି ଠିକ୍ ଅଛି, ବିନା ପିଆଜ ରସୁଣରେ ଏମିତି ବନା ଯାଇପାରିବ ଅଦା ଦେଇକିରି, କିନ୍ତୁ ମୁଁ ଆଜି ବନାଉଛି। ଦେଖନ୍ତୁ, ମୁଁ ଏଠି 7 7 ସମ୍ବର ପାଉଡ଼ର ଟିକେ ନେଇଛି ଆଉ ମୋ ନିଜର ହାତରେ ତିଆରି କରିଛି। ଟିକେ ମସଲା ମୁଁ ସେ ଟିକେ ଆଡ଼୍ କରିନେଇଛି ଟିକେ ସ୍ୱାଦ ପାଇଁ। ଆପଣ ଚାହିଁଲେ ବି ନେଇପାରିବେ। କିନ୍ତୁ ବହୁତ ଟେଷ୍ଟ କିନ୍ତୁ ଲାଗୁଥିଲା ଖାଇବା ପାଇଁକି। ମୁଁ ରୁଟିରେ ଖାଇଲି, ବହୁତ ବଢ଼ିଆ ହେଇଛି। କିଛି ମାନେ ନ ନଥାଇକିରି ଆପଣ ଚାହିଁବେ ଯଦି ଘରେ କିଛି ନାହିଁ, ଯଦି କରିପାରିବା, ସେଥିରେ ଆହୁରି ବଢ଼ିଆ କଥା। ମୁଁ ଏମିତି କରିନେଇଛି, ଆପଣ ଏମିତି କରନ୍ତୁ, ଘରେ ପ୍ରସ୍ତୁତ କରନ୍ତୁ। ଆଉ ଏଥିରେ ଧନିଆ ପତ୍ର, ପୁଦିନା ପତ୍ର ନେଇପାରିବେ। ମୁଁ ଏଥିରେ ମେଥି ପତ୍ର ନେଇଛି, ଆପଣ ଏଥିରେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଏମିତି ମୁଁ ଆଡ଼୍ କରିନେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍, କମେଣ୍ଟ, ସେୟାର କରନ୍ତୁ। ପ୍ଲିଜ୍, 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 ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଦେଖ, ରାଇଟ୍ ସାଇଡ଼୍ରେ ଗୋଟେ ଲୋଗୋ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।